ତ ଜୟ ଜଗନ୍ନାଥ, ଆପଣମାନେ ଖୁସିରେ ଥାଉ, ମୁଁ ପୁରା ଖୁସିରେ ଅଛି। ତ ଆଉ ଗୋଟେ ଆଜି ବ୍ଲଗ୍ ଷ୍ଟାର୍ଟ କରିଦେଲି। ଆଜିକା ଥମ୍ବନେଲ୍ ଦେଖି ଆପଣମାନେ ପୁରା କ'ଣ କହିବି, ପୁରା ଜାଣିସାରିଥିବେନି ଆଉ ମୁଁ କ'ଣଟା କହିବି। ତ ସେଇଟା ହିଁ ତ ଆମେ ଆସିକି ଅଲରେଡ଼ି ପୁରା ପହଞ୍ଚିଗଲୁନି, ମାନେ ଥମ୍ବନେଲ୍ରେ ଯାହାକି ଅଛି ତୃପ୍ତି ସୁପାରୀ। ତ ଆମେ ଆସିକି ପହଞ୍ଚି ସାରିଲୁନି। ତ ଚାଲ ଏବେ ଭିତରକୁ ଏଣ୍ଟ୍ରି କରିବା। ଆଉ ଏଇଠି ଆମେ ଟିକେ ୱେଟ୍ କରିଥିଲୁ। ମାନେ ଆମର କାହ୍ନା ଗୋଟେ ଏମିତି ପିଲା ଯେ ସେ ପାର୍କକୁ ଆସିକି ଏଠି ମ୍ୟାପ୍ରେ ଦେଖୁଛି, ଦେଖିପାରୁଥିବ ତୃପ୍ତି ସୁପାରୀ କେମିତି ଅଛି। ତ ଚାଲ ମୁଁ ଡାଇରେକ୍ଟ ଭିତରକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ତ ଚାଲ ଯିବା ଆଉ। କେତେ ଟଙ୍କା? ଗୋଟେକୁ 25। ଅଛି କି?
100 ଟଙ୍କା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଆସିକି ତୃପ୍ତି ସୁପାରୀରେ ପହଞ୍ଚିଗଲୁ। ଆଉ ପୁରା ମସ୍ତ ଭାଇ, ଦେଖିପାରୁଥିବ କେମିତି ଅଛି, ପୁରା ଅଲଗା ପ୍ରକାର ତ ଲାଗୁଛି। ଏଣ୍ଟ୍ରି ପଏଣ୍ଟ ପୁରା ଅଲଗା ପ୍ରକାର ଅଛି। କ'ଣ ହେଲା? ତ ଏଣ୍ଟ୍ରି ପଏଣ୍ଟ ପୁରା ଅଲଗା ପ୍ରକାର ଲାଗୁଛି ଆଉ ଭିତରେ ବି ପୁରା ମସ୍ତ ଭଳିଆ ଲାଗୁଛି ଆମକୁ, ପୁରା ମସ୍ତ। ଆଉ କାହ୍ନା ତ ବ୍ଲଗ୍ ତାର ଷ୍ଟାର୍ଟ କରିଦେଇଛି। କେମିତି ବ୍ଲଗ୍ ଷ୍ଟାର୍ଟ କରୁଛି ଦେଖ, ଟିକେ ହାଇ କରିଦେ କାହ୍ନା। ଓ ଭାଇ, ଅଲଗା ପ୍ରକାର। ଓ ଭାଇ, ପୁରା ଅଲଗା ପ୍ରକାର। କ'ଣ ଏ ପ୍ଲାଷ୍ଟିକ ନା ଫୁଲ ଗୁଡ଼ା କି? ଓ ଭାଇ, ପୁରା ପାର୍କ ମାନେ ଅଲଗା ପ୍ରକାର ଅଛି, ପୁରା ଅଲଗା ପ୍ରକାର ଭାଇ। ଫୁଲ ଗଛ ମାନେ ବହୁତ ଫୁଲ ଗଛ, ମାନେ କେତେ ପ୍ରକାର ଫୁଲ ଗଛ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି। ବହୁତ ଫୁଲ ଗଛ ଅଛି, ମାନେ ଏଠୁ ସେଇଠିକି ପର୍ଯ୍ୟନ୍ତ ଫୁଲ ଗଛ ଅଛି। କ'ଣ କରୁଛୁ କାହ୍ନା? ତ ସେମାନେ ଫଟୋ ଗୁଡ଼ା ଗୋଟେ ଗୋଟେ ମାନେ ଫୁଲ ଗୁଡ଼ା ସବୁ ଫଟୋ ଉଠାଉଛି। ତ ଏଇଟା ତପୁ, ସେ ଫଟୋ ପୋଜ୍ ପାଇଁ ରେଡ଼ି ସାରିଚିନି। ଆଉ ପୁରା ଦେଖ କେମିତି କ'ଣ ଭ୍ୟୁ ଅଛି। କ'ଣ କରିବି, ଫଟୋ ମାନେ ବ୍ଲାକ୍ ଆସୁଛି, ଟିକେ ଭଲ ଆସିବନି ସାର୍। ଏଇ ସାଇଡ଼୍ରେ ଭାଇ ଯେଉଁ ଫୁଲ ଗଛ ଅଛି, ମାନେ ପୁରା ଏଇଠୁ ସେଇଠିକି ପର୍ଯ୍ୟନ୍ତ ବହୁତ ଫୁଲ ଗଛ ଅଛି, ପୁରା ଅଲଗା ପ୍ରକାର ଫୁଲ ଗଛ ଅଛି। ତ ଆମେ ଭଲସେ ବୁଲିନୁ, ମାନେ ଆମେ ଛାଡ଼ି ଛାଡ଼ି ବହୁତ ଜାଗା ବୁଲିଗଲୁଣି, ମାନେ ଭଲସେ ଆମେ ଢୁକୁନୁ। ଧର ଏଇଟା ଗୋଟେ ଭିତରେ ପାର୍କ ଅଛି, ତ ଏଇଠି ଆମେ ଢୁକୁନୁ, ଆମେ ଡାଇରେକ୍ଟ ରାସ୍ତାରେ ପଳେଇ ଆସୁଛୁ, କାରଣ ଟିକେ ଲେଟ୍ ବି ହେଇଯିବ, ତ ସେଥିପାଇଁ। ତ ସେଇଟା ହିଁ ପୁରା ମାନେ ଫୁଲ ଗଛ କ'ଣ କହିବି, ଦେଖ ଏଇଠି କ'ଣ କ'ଣ ଗଛ ଗୁଡ଼ା ରଖାହେଇଛି ଦେଖିପାରୁଥିବ। ଆଉ ଗୋଟେ ଫୁଲ ଗଛ ଦେଖ, ପୁରା ଅଲଗା ପ୍ରକାର ଫୁଲ ଗଛ ଅଛି ଭାଇ। ସବୁ କଲର୍ ମାନେ ଦେଖ, ଯଦି ମୁଁ କହିବି ତ ରଙ୍ଗ କେତେଟା, ଆମର 12ଟା ହିଁ ରଙ୍ଗ ବେଶୀ ଜଣାପଡ଼େ। ତ ଭାଇ 12ରୁ ଅଧିକ କଲର୍ ଫୁଲ ଅଛି ମୋ ଭାଇ। ତ ସେଇଟା ହିଁ ଅଲଗା ପ୍ରକାର ପୁରା। ଆଉ ଇଏ ହେଉଛି, ଏଇଟା ହେଉଛି ଅଣ୍ଡା ଖୋଳପା, ଅଣ୍ଡା ଖୋଳପା ନା? ଆଉ ଏଇଟା ହେଉଛି କ'ଣ କହିବି, ପୁରା ଅଲଗା ପ୍ରକାର ମଜା। ଆଉ ଏଇଟା ଗୋଟେ ସିଂହଟା ଭାଇ, ପୁରା ଅଲଗା ପ୍ରକାର ନେଇଛି। ମୁଁ ସାମ୍ନା ପଟେ ଯାଇକି ଆପଣମାନଙ୍କୁ ଦେଖାଉଛି। ଆଉ କାହ୍ନାର ତ ଖାଲି ଫଟୋ ଫଟୋ ଫଟୋ, ଖାଲି ଫଟୋ ଫଟୋ। ଟିକେ ସେଥିପାଇଁ ହାଇ କରିଦେ। ଓ ଭାଇ, ଆଉ ଏଇଟା ହେଉଛି ମୟୂର ଗୋଟେ ଅଛି ଆଗରେ। ତ ଭାଇ, ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ଏଇଟା କ'ଣ, ସିଂହ ପୁରା ରାଗିକି ଅଛି। ଆଉ ଏଇଟା କ'ଣ, ମାନେ ଝିଅଟା କ'ଣ ଅଣ୍ଟା ଭାଙ୍ଗି ଯାଇଛି ନା କ'ଣ? ଝିଅ ନା ପୁଅଟା ଅଣ୍ଟା ଭାଙ୍ଗି ଯାଇଛି ବୋଧେ। ହଁ ତ, ଆଉ ଅଣ୍ଟା ଭାଙ୍ଗି ଯାଇଛି। ଟିକେ ଅଣ୍ଟାଟା ସିଧା କରି ଦେଖା ନା। ବୁଲତେ ପାଇଁ ଆସିଛୁ? କିଛି ବୋଲେନି। ଇଏ ପୁଣି କ'ଣ? ସେ କିଏ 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 ସେନାପତି? କିଛି ଗ୍ରୁପ୍ ଫଟୋ ନାହିଁ। ଏଇଟା ମାନେ ଖ୍ରୀଷ୍ଟିଆନର
ସେନାପତି।
ତ ଆମେ ବହୁତ ସମୟ ବୁଲାବୁଲି କରିସାରିକି ଆମେ ଖାଲି ଫଟୋ ଫଟୋ ଫଟୋ। ସାଇଡ଼୍ କିଛିଟା ଫଟୋ ଦେଖିଦିଅ ଆଉ କେମିତି କ'ଣ ଲାଗୁଛି ଫଟୋ ଗୁଡ଼ା ନିହାତି କମେଣ୍ଟ କରିବେ। ଆଉ ଗୋଟେ ଏଇଟା ଗୋଟେ ମସ୍ତ ଲୋକେସନ୍ ଫଟୋ ଉଠେଇବା ପାଇଁ। ତ ମୁଁ ତ ଭାଇ ନିହାତି ଫଟୋ ଉଠେଇବି। ଆଉ ମୋ ଇନଷ୍ଟା ଆଇଡ଼ି ବି ତଳେ ଲିଙ୍କ୍ କରିଦେଇଛି, ଯାଇକି ଫଟୋ ଟିକେ ଚେକ୍ କରିଦିଅ। ତ କ'ଣ କରିବି, ଯାଇକି ଫଟୋ ଚେକ୍ କରିଦିଅ। ଆଉ ଦେଖ, ସିଏ ଗୋଟେ ତାର ପୋଜ୍ ଦେବା ପାଇଁ, ତପୁ ବି ସିଏ ତାର ପୋଜ୍ ଦେବା ପାଇଁ ରେଡ଼ି। ମୁଁ ଖାଲି ଭକୁଆ, ମୁଁ ମଝିରେ ଠିଆ ହେଇଛି। ଆଉ ପୋଜ୍ ଦେଲେ ମୁଁ ଏବେ ଫଟୋ ଉଠେଇବି। ଆଉ ତ ଚାଲ ଫଟୋ ଉଠେଇ ସାରିକି ଆପଣମାନଙ୍କ ସହ ମୁଁ ଦେଖା କହିବା। ଆମେ ପୁରା ଅଲଗା ପ୍ରକାର ମଜା ଲାଗୁଛି, ମାନେ ବହୁତ ଭଲ ପାର୍କଟା ଅଛି। ଆଉ ଆପଣମାନେ ବି ଆସିକି ଦେଖିପାରିବେ ପାର୍କ, ପୁରା ମସ୍ତ ପାର୍କ। ମାନେ କ'ଣ କହିବ, ବହୁତ ଭଲ ଲାଗୁଛି ସତ କଥା। ମାନେ ବହୁତ ଗଛ, ବହୁତ ମାନେ ପୁରା ମସ୍ତ ଫୁଲ ଗଛ ତ ବହୁତ ଅଛି, ଆଉ ବହୁତ ବଡ଼ ଜାଗାଟା ବି ଅଛି, ବିଶ୍ୱାସ କରିବେନି। ଆଉ ଏଇଟା ଦୋଳି ଅଛି। ଆମେ ତିନି ଜଣ ଆସିଛୁ।
ତିନିଟା ହିଁ ଦୋଳି ଅଛି। ତ କାହ୍ନା ସେଠି ବସିଗଲା, ତପୁ ଏଠି ବସିଗଲା, ମୁଁ ଏଇଠି ବସିଗଲି। ଆଉ କ'ଣ ଯେଉଁ ସାଉଣ୍ଡ ହେଉଛି ଅଲଗା ପ୍ରକାର, ତ ଦେଖିପାରୁଥିବ। ତ ଦେଖିପାରୁଥିବ, ଏଇଟା ହେଉଛି ମାନେ ଜଗିଂ ଷ୍ଟାଇଲ୍ର ଅଛି, ମାନେ ସେଇଟା ହେଉଛି ଦୋଳି ଟାଇପ୍ର, ମାନେ ଜଗିଂ ସବୁକିଛି, ମାନେ ଏଠି ଜଗିଂ ହିଁ ହେଇଯିବ, ଆଉ ଜଗିଂ କରତେ ପଡ଼ିବ ନାହିଁ। ଆଉ ଏଇଟା ହେଉଛି ଘରଟା ସାୟଦ, ହଁ, ଘରଟା ହିଁ। ଆଉ ଏଇଟା ତ ତପୁ ସବୁ ୟୁଜ୍ କରିସାରିଛି, ଏଇଗୁଡ଼ା ସବୁ ୟୁଜ୍ କରି କାହ୍ନା ସେଇ ଦୋଳିଟା ୟୁଜ୍ କରୁଛି। ତାପରେ ଏବେ ମାନେ କ'ଣ କହିବି, ଦେଖୁଥିବ କାହ୍ନା ମାନେ ୟୁଜ୍ କରିବା ପାଇଁ କ'ଣ କ'ଣ ଦେଖିକି ବି। ଓ ଭାଇ, ପୁରା ବାହାରିଗଲା, ବାହାରିଗଲା, ଦେଖିପାରିଲେ, ଡ୍ରେସଟା ଛିଣ୍ଡିଗଲା ପା, ଡ୍ରେସଟା ଛିଣ୍ଡିଗଲା। ତ ଫ୍ରେଣ୍ଡସ୍, ଦେଖିପାରୁଥିବ ଏଇଠି ଗୋଟେ ମାନେ ଏଇ ଯେଉଁ କ'ଣ ଗୋଟା ଲାଗିଛି, ଏଇଠୁ ଉଠିକି ସେପଟେ ଯିବା ପାଇଁ ମାନେ ଗେମ୍ ଷ୍ଟାଇଲ୍। କାହ୍ନା ସେଇପଟେ, ତପୁ ଏଇପଟେ, ଯିଏ ଜିତିବ। ତ ଆପଣଙ୍କ ସାମ୍ନାରେ ଖେଳ ଆରମ୍ଭ ହେଲା। 1, 2, 3, ଷ୍ଟାର୍ଟ, ଚାଲ। ଓ ଭାଇ, କାହ୍ନା, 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 ସାଇଡ଼୍ ହେଇଯାଉ ଜଣେ, ଠେଲା ଠୁଲି ନାହିଁ। ଯିଏ ହେଲେ ସାଇଡ଼୍ ହେଇକି, ସାଇଡ଼୍ ଛାଡ଼ିକି ଯିଏ ଆଗେ ପହଞ୍ଚି ପାରିବ ନା, ଆଉ ଠେଲା ଠୁଲି ନାହିଁ, ଯିଏ ଆଗେ ପହଞ୍ଚି ପାରିବ। ଓ ଭାଇ, ତପୁ ଜିତିଗଲା, ତପୁ ଜିତିଗଲା। ରେକର୍ଡ଼ିଂ ଅଛି, ତପୁ ଜିତିଗଲା। ତ ତପୁ ଜିତିଗଲା। ଧଳା ଠେକୁଆ, ସବୁ ଠେକୁଆ ମାନେ ଅଲଗା ପ୍ରକାର ବହୁତ। ଏଠି କେତେଟା 20-25ଟା ଠେକୁଆ ଅଛନ୍ତି ବୋଧେ। ମାନେ ଓ ଭାଇ, ଖାଲି ତ କ'ଣ ଦେଖିଦେଲେ ଖାଲି ଭିଡ଼ିଓ। ଏଗୁଡ଼ା କ'ଣ ଗୁଡ଼ା? ବଣ କୁକୁଡ଼ା ନା କ'ଣ? ହଁ, କାନା ବଣ କୁକୁଡ଼ା। ଏଗୁଡ଼ା ହଂସ ଗୁଡ଼ା ନା? ହଂସ ଗୁଡ଼ା। ଏଗୁଡ଼ା କ'ଣ ଗୁଡ଼ା? ଏଗୁଡ଼ା ବି ଠେକୁଆ ଗୁଡ଼ା ନା? ଠେକୁଆ। ତ ଏଇ ଜାଗାଟା ଆମେ ଦେଖିନଥିଲୁ, ମାନେ ସେପଟେ ଆମେ ବୁଲାବୁଲି କରିସାରିକି କିଛି ଛୁଆ ଦେଖୁଥିଲୁ, ତ ସେମାନେ ଆମକୁ କହିଲେ, ଭାଇ, ଏଇଠି ମାଛ ଅଛି, ତ ଏଇଠି ଏଇଗୁଡ଼ା ଅଛି କହିଲେ। ତ ଆମେ ଜଷ୍ଟ ଏବେ ଦେଖିକି ଜଷ୍ଟ ଏବେ ଆସିଲୁ, ଆଉ ନହେଲେ ଆଉ ଏଇଠି ବହୁତ ବଡ଼ ବଡ଼ ମାଛ ଅଛନ୍ତି, ବିଶ୍ୱାସ କରିବେନି, ଦେଖା ସିନା ଯାଉନି, ପାଣିଟା ପୁରା ଶାଗୁଆ ଗ୍ରୀନ୍ ହେଇଯାଇଛି ନା। ବହୁତ ବଡ଼ ବଡ଼, ଏତେ ବଡ଼ ବଡ଼, ବହୁତ ବଡ଼ ବଡ଼ ମାଛ ଅଛନ୍ତି।